ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୁଲିସଙ୍କୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ଏସ୍ଆଇ, ଏସ୍ଆଇ ଇନ୍ସପେକ୍ଟରକୁ ଏ ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବରେ କାର୍ଯ୍ୟ କରିବେ। ସରକାର ଏ ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଅବଗତ କରାଯାଇଛି। ଗୋଟିଏ ପଟେ ସରକାର ଅବସର ପରେ ନିଯୁକ୍ତିକୁ ମନା କରୁଥିବା ବେଳେ ପୋଲିସ ବିଭାଗ ପରି ଏକ ସମ୍ବେଦନଶୀଳ ବିଭାଗରେ ଏକାଥରେ 800 ଅବସରପ୍ରାପ୍ତଙ୍କୁ ଥଇଥାନ କରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପୁନଃ ନିଯୁକ୍ତି ପାଇବାକୁ ଥିବା ପୋଲିସ ଅଧିକାରୀଙ୍କ ବୟସ 65 ବର୍ଷ ଭିତରେ ହୋଇଥିବ। ଚାକିରି ସମୟରେ ସେମାନଙ୍କ ସର୍ଭିସ ରେକର୍ଡ ଭଲ ଥିବ, ଶାରୀରିକ ଭାବରେ ଫିଟ୍ ହୋଇଥିବେ। ଅବସର ପୂର୍ବର 5 ବର୍ଷରେ ତାଙ୍କର ସିସିଆର ଭଲ ଥିବ। ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନଥିବ ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିନଥିବେ। ଏକ ବର୍ଷ ପାଇଁ ଏହି ନିଯୁକ୍ତି ମିଳିବ। ପୋଲିସ ଡିଜି ଏକ ସିଲେକ୍ସନ କମିଟି ଗଠନ କରି ନିଯୁକ୍ତି ଦେବେ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଗୋଟିଏ ପଟେ ଆମେ ଦେଖୁଥିଲୁ ଯେ ନିଯୁକ୍ତି ପାଇଁ ବହୁ ସଂଖ୍ୟକ ଯୁବବର୍ଗ ଅପେକ୍ଷା କରି ରହୁଛନ୍ତି। ୟାରି ଭିତରେ ଅନେକ କେଳେଙ୍କାରୀର, ଏସ୍ଆଇ କେଳେଙ୍କାରୀର ଘଟଣା ବି ସାମ୍ନାକୁ ଆସିଛି। କିନ୍ତୁ ଏପଟେ ଆମେ ଦେଖୁଛୁ ଯେ 800 ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ।
ସ୍ୱସ୍ତିକା, ଆପଣ ଅନେକ ସମୟରେ ଦେଖିଛନ୍ତି ଯେ ଚାକିରି ପାଇଁ ଆଶାୟୀଙ୍କର କେମିତି ଲମ୍ବା ଭିଡ଼ ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇଥିଲା। ଏବଂ ଏସ୍ଆଇ କଥା କୁହାଯାଉ, କନେଷ୍ଟବଳ କଥା କୁହାଯାଉ, ଅନେକ ଆଶାୟୀ ଯେଉଁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳିପାରୁନି। ଦ୍ୱିତୀୟ କଥା ଆସୁଛି, ପୋଲିସ ବିଭାଗରେ ଆପଣ ଦେଖିବେ ହଜାର ହଜାର ପଦବୀ, କେଉଁଠି ଥାନାରେ ପୋଲିସ ଇନ୍ସପେକ୍ଟର ନାହାନ୍ତି, କେଉଁଠି ଏସ୍ଆଇ ନାହାନ୍ତି, କନେଷ୍ଟବଳ ନାହାନ୍ତି, ଯାହାକୁ ନେଇ ବିଧାନସଭା ଠାରୁ ଆରମ୍ଭ କରି ବିରୋଧୀ ମଧ୍ୟ ଉଦ୍ବେଗ ପ୍ରକାଶ କରନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଗୃହ ବିଭାଗର ଯେଉଁ ଲେଟରଟି ଅନେକ କିଛି ଦିଗକୁ ମଧ୍ୟ ଗୋଟେ ଇଙ୍ଗିତ କରୁଛି। ଗତ 17 ତାରିଖରେ ଗୃହ ବିଭାଗରେ ଯିଏ ଅଛନ୍ତି ସ୍ୱତନ୍ତ୍ର ସଚିବ, ସିଏ ଡିଜି ଆଇଜି କଟକ ହେଡ୍ ଅଫିସକୁ ଚିଠି ଲେଖିଛନ୍ତି 800 ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ପୁଣି ଥରେ ପୁନଃ ନିଯୁକ୍ତି କରିବା ପାଇଁ। ଏବଂ ଏ ଯେଉଁ ନିଯୁକ୍ତି କୁହାଯାଇଛି ଯେ ଗୋଟିଏ ବର୍ଷ ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି। ଏବଂ ଏଥିରେ କେଉଁ କେଉଁ 800 ରହିବେ? ଇନ୍ସପେକ୍ଟର ରହିବେ, ସବ୍ ଇନ୍ସପେକ୍ଟର ରହିବେ, ତା ସହିତ ଆପଣ ଦେଖିବେ ଏଏସ୍ଆଇ ମଧ୍ୟ ନିଯୁକ୍ତି ଦିଆଯିବ। ଏବଂ ତାଙ୍କର କ୍ରାଇଟେରିଆ କ'ଣ ରହିଛି? ଯେଉଁମାନଙ୍କର ବୟସ 65ରୁ ଉର୍ଦ୍ଧ୍ୱ ହେଇନଥିବ, ଯେଉଁମାନେ ଫିଜିକାଲି ଫିଟ୍ ଥିବେ, ଯେଉଁମାନଙ୍କ ନାଁରେ କିଛି ପ୍ରୋସିଡ଼ିଂ ନଥିବ ଏବଂ ଯେଉଁମାନଙ୍କ ତାଙ୍କର ଆପଣ ଦେଖିବେ ସରକାରୀ ଚାକିରି ରେକର୍ଡ଼ ଭଲ ଥିବ, ଏଇଭଳି ଅଧିକାରୀଙ୍କୁ ଚୟନ କରିବା ପାଇଁ ଚିଠି ମଧ୍ୟ ଲେଖାଯାଇଛି। ଏମାନଙ୍କୁ ସ୍ୱତନ୍ତ୍ର ପୋଲିସ ଅଫିସର ଭାବେ ନିଯୁକ୍ତି ଦିଆଯିବ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପଟେ ଆପଣ ଦେଖିଥିବେ, ଏଇ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ବିରୋଧରେ ଥିଲା, ଯେତେବେଳେ ବିଜେଡି ସରକାର ସମୟରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ମିଳୁଥିଲା, ଏହାକୁ ନେଇ ମଧ୍ୟ ଅନେକ ତୁମ୍ଭି ତୋଫାନ କରାଯାଉଥିଲା। ଏବଂ ମୋହନ ସରକାର ଆସିବା ପରେ ପରେ ଆପଣ ଜାଣିଥିବେ, ମନୋଜ ଆହୁଜା ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ସେତେବେଳେ କୁହାଯାଇଥିଲା କେଉଁ କେଉଁ ବିଭାଗରେ କେତେ ରିଟାୟାର୍ଡ ଅଫିସର ନିଯୁକ୍ତି ପାଇଛନ୍ତି ତାର ତାଲିକା ପ୍ରସ୍ତୁତ କରାଯାଉ, କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ନିଯୁକ୍ତି ମିଳିଛି ସେ ସଂକ୍ରାନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଉ। କିନ୍ତୁ ଏସବୁ ଭିତରେ ଖୋଦ୍ ଗୃହ ବିଭାଗ ତରଫରୁ ଗତ 17 ତାରିଖରେ ଡିଜି ଆଇଜି ଆପଣ ଦେଖିବେ ପୋଲିସ ମୁଖ୍ୟାଳୟକୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ଚିଠିରେ କୁହାଯାଇଛି ଯେ 800 ଅବସରପ୍ରାପ୍ତ ଅଧିକାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ, ଯେଉଁମାନେ ଥାନା ସମ୍ଭାଳିବେ। ଥାନାରେ ଆପଣ ଦେଖିବେ ଓଆଇସି ବା ଇନ୍ସପେକ୍ଟର ଦାୟିତ୍ୱରେ ରହିବେ, ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ, ଏଏସ୍ଆଇ ଦାୟିତ୍ୱରେ ରହିବେ। ଯେହେତୁ ଗୋଟିଏ ପଟେ ଆପଣ ଦେଖିବେ ନିଯୁକ୍ତି ନାହିଁ, ଥାନାରେ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ଗୋଟିଏ ସଙ୍କଟ ଦେଖିବା ପାଇଁ ମିଳୁଛି, ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଆସିପାରିବ। ସେଥିପାଇଁ ବୋଧହୁଏ ସରକାର ଏ ସଂକ୍ରାନ୍ତରେ 800, 100 ନୁହେଁ କି 200 ନୁହେଁ, 800 ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେବା ପାଇଁ ଗୃହ ବିଭାଗ ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ଏବଂ ତାର କ୍ରାଇଟେରିଆ କ'ଣ ରହିବ ଏବଂ ସେମାନେ କେତେ ଦରମା ପାଇବେ ତାର ସବୁକିଛି ଏଇ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏମାନଙ୍କୁ ବର୍ଷିଆ ନିଯୁକ୍ତି ମିଳିବ। ଯିଏ ଅଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସୁଭାଷ ଚନ୍ଦ୍ର ଦାସଙ୍କ ପକ୍ଷରୁ ମଧ୍ୟ ଏହି ଚିଠି ଲେଖାଯାଇଛି। ଚିଠି ପରେ କ'ଣ ଡେଭଲପମେଣ୍ଟ ବାସ୍ତବରେ ଆରମ୍ଭ ହୋଇଛି ଜଣାପଡ଼ିନି। ତେଣୁ ଗୋଟିଏ ପଟେ ଆପଣ ଦେଖିବେ କେଉଁ ଅଧିକାରୀକୁ କେମିତି ନେବେ ତାର ଗୋଟିଏ ମଧ୍ୟ ଏସ୍ଓପି ଆସିଛି। ପ୍ରଥମେ କୁହାଗଲା ଯେଉଁମାନଙ୍କର, ଆଉ ଥରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଯେଉଁମାନଙ୍କର ବୟସ 65ରୁ ଉର୍ଦ୍ଧ୍ୱ ହୋଇନଥିବ, ଶାରୀରିକ ସେମାନେ ଫିଟ୍ ଥିବେ, ତା ସହିତ ତାଙ୍କର
କିନ୍ତୁ ଆଶାୟୀଙ୍କ ଭିତରେ ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଜ୍ୟୋତି ପ୍ରକାଶ ସାମ୍ନାକୁ ଆସୁଛି ଯେ ସେମାନେ ବି କହୁଛନ୍ତି ପୁନଃ ନିଯୁକ୍ତି ବଦଳରେ ନୂଆ ନିଯୁକ୍ତି କାହିଁକି ନୁହେଁ?
ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯଦି ପୁରୁଣା ନିଯୁକ୍ତି ଆପଣ ବର୍ଷିକିଆ ପାଇଁ ଦେଉଛନ୍ତି ଏବଂ ରିଟାୟାର୍ଡ କଲା ପରେ ସେମାନଙ୍କୁ ଆଣି ପୁଣି ଥରେ ଥଇଥାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କାହିଁକି ରେଗୁଲାର ବେସିସ୍ରେ ନିଯୁକ୍ତି ଦେଇପାରିବେନି? କାରଣ ଓଡ଼ିଶାର ଅନେକ ଆଶାୟୀ ଲମ୍ବା ରେସ୍ରେ ଅଛନ୍ତି। କାରଣ ଅନେକ ପରୀକ୍ଷା କନେଷ୍ଟବଳ ପାଇଁ ଆପଣ ଦେଖୁଥିବେ, ହାବିଲଦାର ପାଇଁ କେଉଁଭଳି ଭାବରେ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳେ। ନିକଟରେ ଆପଣ ଦେଖିଥିବେ ଗଞ୍ଜାମ ଜିଲ୍ଲାରେ କେଉଁଭଳି ଚିତ୍ର ଆସିଥିଲା। ତେଣୁ ରିଟାୟାର୍ଡମାନଙ୍କୁ ଥଇଥାନ କରୁଛନ୍ତି, ବାସ୍ତବରେ କାହିଁକି ନିଯୁକ୍ତି ଦିଆଯିବନି? ଯଦି ପୋଲିସ ବିଭାଗରେ ଷ୍ଟାଫ୍ କମ୍ ଅଛନ୍ତି, ଥାନାରେ ଅଧିକାରୀ ନାହାନ୍ତି, ତାହେଲେ ପୁଣି ଥରେ ପରୀକ୍ଷା ହେଉ, ରିକ୍ରୁଟମେଣ୍ଟ ହେଉ, ନିଯୁକ୍ତି ମିଳୁ। ଇଏ ଗୋଟେ ସ୍ୱଚ୍ଛତା ବେସିସ୍ରେ ନିଯୁକ୍ତି ହୁଅନ୍ତା। ଯେଉଁମାନେ ରିଟାୟାର୍ଡ କରିଛନ୍ତି, ଯେଉଁମାନେ ପୋଲିସ ଅଫିସର ଆପଣ ଦେଖିବେ, ଯେଉଁମାନେ ଶାରୀରିକ ଫିଟ୍ କହୁଛନ୍ତି, ଶାରୀରିକ ଫିଟ୍ ଥିବା ସେଭଳି କେତେ ଅଧିକାରୀ ସରକାର ଖୋଜିବେ? 800 ସଂଖ୍ୟକ, ଏତେ ସଂଖ୍ୟକ ନିଯୁକ୍ତି ଦିଆଯିବ। ଏ ସଂକ୍ରାନ୍ତରେ ପୋଲିସ ଡିପାର୍ଟମେଣ୍ଟକୁ ଚିଠି ଲେଖାଯାଇଛି। ପୋଲିସ ଡିପାର୍ଟମେଣ୍ଟ କେଉଁ 800 ଅଧିକାରୀଙ୍କର ତାଲିକା ବାସ୍ତବରେ ଦେଉଛନ୍ତି ଗୃହ ବିଭାଗକୁ? ସେ ତାଲିକା ବାସ୍ତବରେ ଚୟନ ହେଇଗଲାଣି ନା ପ୍ରୋସେସରେ ଅଛି? କାରଣ ଗତ 17 ତାରିଖରେ ଆପଣ ଦେଖିବେ ଗୃହ ବିଭାଗ ତରଫରୁ ମଧ୍ୟ ଚିଠି ଲେଖାଯାଇଥିଲା। ଗୋଟିଏ ପଟେ ଦେଖିଥିବେ ଆଶାୟୀ ଖୋଲା ଆକାଶ ତଳେ ଅପେକ୍ଷା କରିଛନ୍ତି ଚାକିରି ଖଣ୍ଡେ ପାଇଁ, କିନ୍ତୁ ଏଇ ଯେଉଁ ବରିଷ୍ଠଙ୍କୁ, ଯେଉଁମାନେ ବୟସ୍କ ହେଇଗଲେଣି, ସେମାନଙ୍କୁ ସରକାର ନିଯୁକ୍ତି ଦେବା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି ଏବଂ ଯାହା କୁହାଯାଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନଙ୍କୁ ନିଯୁକ୍ତି ମିଳିବ, ବର୍ଷେ ସେମାନଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କ ପାରିଶ୍ରମିକ କେତେ ପାଇବେ, ଫାଇନାନ୍ସ ଡିପାର୍ଟମେଣ୍ଟ ରୁଲ୍ ଅନୁସାରେ ସବୁକିଛି ଦିଆଯିବ। ଏହାକୁ ନେଇ ଆପଣ ଦେଖିବେ ଗୋଟିଏ ବର୍ଗ ଏହାକୁ ନେଇ ସମାଲୋଚନା କରୁଛନ୍ତି, ନିଯୁକ୍ତି କାହିଁକି ଦେଉନାହାନ୍ତି ବୟସ୍କଙ୍କୁ ନିଯୁକ୍ତି। ଆଉ ଗୋଟିଏ ପଟେ ଯୁକ୍ତି ଏହା ବାଢ଼ୁଛନ୍ତି, ଯେହେତୁ ବର୍ତ୍ତମାନ ଷ୍ଟାଫ୍ କମ୍ ଅଛନ୍ତି, ତେଣୁ ହଠାତ୍ ଗୋଟିଏ ବର୍ଷ ଭିତରେ ନିଯୁକ୍ତି ଦିଆଯାଇପାରିବନି, ତେଣୁ ଥାନାରେ ଆଇନ ଶୃଙ୍ଖଳା କେମିତି ବଜାୟ ରହିବ, ସବୁକିଛି ଠିକ୍ଠାକ୍ ରହିବ, ତେଣୁ ଗୋଟିଏ କମ୍ ସମୟ ଭିତରେ ସେମାନଙ୍କୁ ଦାୟିତ୍ୱ ଦେଇକି ଥାନାର ଯେଉଁ ଚାପ ରହିଛି, ବୋଝ ରହିଛି, ଏହାକୁ ହାଲକା କରିବା ପାଇଁ ସରକାର ଏଭଳି ଏକ ଚିନ୍ତା କରୁଛନ୍ତି ବୋଲି ଇଏ ଗୋଟିଏ ପକ୍ଷର ଯୁକ୍ତି।
ତାକୁ କମ୍ କରିବା ପାଇଁ ଚେଷ୍ଟା କରାଯିବ ନିଶ୍ଚିତ ଭାବରେ। କିନ୍ତୁ ଏଭଳି ପୁନଃ ନିଯୁକ୍ତିକୁ ନେଇ ଅନେକ ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଅପେକ୍ଷା ରହିବ ଏ ପୁରା ପ୍ରକ୍ରିୟା ଉପରେ ନଜର ରଖିବାକୁ। ଜ୍ୟୋତିପ୍ରକାଶ, ଧନ୍ୟବାଦ ଆଲୋଚନା ପାଇଁ।